କରୁଥିଲା, ମୁଣ୍ଡ ବି ବୁଲଉଥିଲା, ଦେହ ହାତ ଝିମଝିମ ବି ହେଉଥିଲା। ବାବାଙ୍କ ପାଖକୁ ଆସିବାରୁ, ବାବାଙ୍କର ଆଶୀର୍ବାଦ ନେଲାରୁ ଦେହ ଏବେ ଭଲ ଅଛି।
ଫାଟି ଲିଭର ବାହାରିଥିଲା ତ ଡକ୍ଟର ବିନା ମେଡ଼ିସିନରେ ମୋ ବାବାଙ୍କ ଆଶୀର୍ବାଦରୁ ହିଁ ମୁଁ ଆଜି ଭଲ ହେଇଛି।
କିଛି ଦିନ ହେଲା ୟୁଟ୍ୟୁବରେ ଗୋଟିଏ ଚମତ୍କାରୀ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟି କେଉଁ ଜାଗାର ତାହା ମୁଁ କହିବିନି, କିନ୍ତୁ ଏହି ଭିଡ଼ିଓରେ ଘଟୁଥିବା ସବୁ ଚମତ୍କାରର ଏକ୍ସପ୍ଲେନ୍ କରି ଏକ୍ସପୋଜ୍ କରିବି ୱିଥ୍ ସାଇଣ୍ଟିଫିକ୍ ପ୍ରୁଫ୍। ତ ଜୁହାର, ଜୟ ମା ସମଲେଇ। ମୁଁ ୟା ରୁଦ୍ର, ସ୍ୱାଗତ କରୁଛେ ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆସନ୍ତୁ ଆମେ ଗୋଟି ଗୋଟି କରି ସବୁ ଚମତ୍କାରକୁ ବୁଝିବା ଓ ତାହାକୁ ଏକ୍ସପୋଜ୍ କରିବା। ସିଷ୍ଟର କହୁଛନ୍ତି ତାଙ୍କର ଦେହ ଥରୁଥିଲା, ମୁଣ୍ଡ ବୁଲାଉଥିଲା ଓ ଦେହ ହାତ ଝିମଝିମ କରୁଥିଲା। କିନ୍ତୁ ଭଉଣୀ, ମୋ ହିସାବରେ ଏହା ତ କିଛି ଠିକ୍ କାରଣ ହେଲା ନାହିଁ ଯାହା ପାଇଁ ଆପଣ ବାବାଙ୍କ ପାଖକୁ ଆସିଛନ୍ତି। ଆଚ୍ଛା ହଉ, ଏବେ ମା କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣୁ, ତାପରେ ଏହାର ପର୍ଦ୍ଦାଫାଶ କରିବା।
ତିନି ପାଳି ହେଇଗଲାଣି ଆସିଲୁଣି।
ଝିଅର କ'ଣ ହଉଥିଲା?
ଝିଅ ଦେହ ଜଣେ କିଏ ଦୃଷ୍ଟି ଫୃଷ୍ଟି ପକେଇ ଦେଇଥିଲା କି କ'ଣ ହେଇଥିଲା, ଏମିତି ନେଲୁ, କମିଲା। ଯେଉଁ ଡାକ୍ତରଙ୍କ କତିକି ନେଲୁ, ଯେଉଁଠି ନ କମିଲା ଠାକୁରଙ୍କ କତିକି ଆଣିଲୁ, ନେଇକି ଆସିଲୁ। ଆଉ ଠାକୁରଙ୍କ ଆଶୀର୍ବାଦ ଝିଅ ଦେହ ଭଲ ହେଇଗଲା।
କାହାର ଦୃଷ୍ଟି ଲାଗିଯାଇଥିଲା, ସେଥିପାଇଁ ଭଉଣୀଙ୍କୁ ଏମିତି ଲାଗୁଥିଲା। କିନ୍ତୁ ମାତା, ଏହାର କାରଣ ତ କିଛି ଅଲଗା। ଦେହ ଥରିବା, ମୁଣ୍ଡ ବୁଲାଇବା, ଦେହ ହାତ ଝିମଝିମ କରିବା ପଛରେ ବ୍ଲଡ଼ ସାର୍କୁଲେସନ୍ ଠିକ୍ସେ ନ ହେବା, ବ୍ଲଡ଼ ଅଧିକ ଗାଢ଼ା ହେଇଯିବା, ମେରୁଦଣ୍ଡର ହାଡ଼ରେ ଅଧିକ ଭାର ପଡ଼ିବା ରହିଛି। ତା ସହିତ କ୍ୟାଲସିୟମ୍, ପୋଟାସିୟମ୍, ସୋଡ଼ିୟମ୍ ଓ ଭିଟାମିନ୍ ବି ଅଭାବରୁ ଏମିତି ଶରୀରକୁ ଲାଗିଥାଏ।
ମୋ ସ୍ୱାମୀଙ୍କର କାମ 2 ବର୍ଷ 2.5 ବର୍ଷ ହେଲାଣି ହେଉନଥିଲା। ତ ଏ ବାବା ଗୋଟେ ଜିନିଷ ହଜିଥିଲା ଯେ ମୁଁ କେବେ ବି ଭାବିନଥିଲି ଯେ ସେ ଜିନିଷ ମୁଁ ପାଇବି ବୋଲି କି ସେ ଲୋକର ଫାଟି ଲିଭର ବାହାରିଥିଲା ତ ଡକ୍ଟର ବିନା ମେଡ଼ିସିନରେ ମୋ ବାବାଙ୍କ ଆଶୀର୍ବାଦରୁ ହିଁ ମୁଁ ଆଜି ଭଲ ହେଇଛି।
ଆସନ୍ତୁ ଏବେ ଏହି ମ୍ୟାଡ଼ମଙ୍କ କଥାର ପ୍ରକୃତ ସତ୍ୟକୁ ଜାଣିବା। ମ୍ୟାଡ଼ମଙ୍କ ଅସଫଳ କାମ ସଫଳ ହେଇଛି। ତାଙ୍କ ସ୍ୱାମୀଙ୍କୁ କାମ ନ ମିଳୁଥିଲା, ତାହା ମିଳିଛି। ଏହି କଥାକୁ ଚର୍ଚ୍ଚା କରି କିଛି ଲାଭ ନାହିଁ। ଡାଇରେକ୍ଟ ପଏଣ୍ଟକୁ ଆମେ ଚର୍ଚ୍ଚା କରୁ, ଯାହା ମ୍ୟାଡ଼ମ କହୁଛନ୍ତି। ଠିକ୍ ଅଛି, ଆପଣଙ୍କୁ ଫ୍ୟାଟି ଲିଭର ହେଇଥିଲା, ଆପଣ କୌଣସି ମେଡ଼ିସିନ ଖାଇନାହିଁ, ବାବାଙ୍କ ଆଶୀର୍ବାଦରୁ ଭଲ ହେଇଛନ୍ତି, ଏଇଆ ତ? କିନ୍ତୁ ମ୍ୟାଡ଼ମ, ଫ୍ୟାଟି ଲିଭର ରୋଗ ହେବା ତ ସାମାନ୍ୟ। ଏହା ସବୁ ତିନି ଲୋକଙ୍କ ମଧ୍ୟରୁ ଗୋଟିଏ ଲୋକକୁ ହେଇଥାଏ। ଆଉ ରହିଲା ଆପଣ ମେଡ଼ିସିନ ଖାଇନାହାନ୍ତି, ତ ମେଡ଼ିସିନ ଖାଇବା କ'ଣ ଦରକାର? ଆପଣ ହେଲ୍ଦି ଖାଦ୍ୟ, ଆପଣଙ୍କର ଡେଲି ରୁଟିନକୁ ଚେଞ୍ଜ କରି ହେଲ୍ଥ ସୁଧାରି ପାରିବେ। ଏହି ଦୁଇ ମହିଳାର ତ ଏକ୍ସପୋଜ୍ ହେଇଗଲା, ଏବେ ବାବାଙ୍କୁ ଟିକେ ଦୃଷ୍ଟି ପକାଯାଉ। ବାବା, ଆପଣ ଏ କ'ଣ କରୁଛନ୍ତି? ଆପଣ ତ ପୁରା ହନୁମାନଙ୍କ ପରି ସ୍ୱର ଓ ଆକ୍ଟିଭିଟିସ୍ କରୁଛନ୍ତି। ଏବେ ବୁଝିଲି, ବାବାଙ୍କ ଦେହକୁ ପ୍ରଭୁ ହନୁମାନ ପ୍ରବେଶ କରିଛନ୍ତି। କିନ୍ତୁ ବାବା, କ'ଣ ଏତେ ସହଜରେ ଭଗବାନଙ୍କୁ ପାଇ ହୁଏ? ଯଦି ପାଇ ହୁଏ, ତେବେ ପ୍ରକୃତ ସାଧୁ ଯେଉଁମାନେ ପାହାଡ଼ ପର୍ବତ ହିମାଳୟରେ ସଂସାର ତ୍ୟାଗୀ କାହିଁକି ସାଧନା କରୁଛନ୍ତି? ବାବା, ଆପଣଙ୍କର ନାଟକ ସ୍ପଷ୍ଟ ଭାବରେ ଜଣାଯାଉଛି କି ଆପଣ ଏହା ନିଜେ କରୁଛନ୍ତି। ଡିଅର୍ ଭିଉଅର୍ସ, ଯଦି ଆପଣ ବାବା ମାତାମାନଙ୍କ ଶରୀରରେ ଦେବୀ ଦେବତା ପ୍ରବେଶର ଏକ୍ସପୋଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ମୋ ଚ୍ୟାନେଲର ଓଲ୍ଡ ଭିଡ଼ିଓ ଦେଖିପାରିବେ, ଲିଙ୍କ ମୁଁ ଦେଇଦେଇଛି। କିନ୍ତୁ ଯଦି ଆପଣ ଏହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ସର୍ଟରେ ବୁଝାଇ ଦେଉଛି। ଆପଣ ଦେଖୁଥିବା ବାବା ମାତା ମାନଙ୍କ ଶରୀରରେ ଦେବୀ ଦେବତା ପ୍ରବେଶର ପଛରେ ସିଜୋଫ୍ରେନିଆ କହି ଗୋଟିଏ ରୋଗର ହାତ ଥାଏ। ସେମାନେ କାଳ୍ପନିକ ଆଉ ଭ୍ରମ ଦୁନିଆରେ ରହିଥାନ୍ତି। ଯଦି ପ୍ରକୃତରେ ବିନା ନାଟକରେ ବାବା କି ମାତା ଦେବୀ ଦେବତା ପ୍ରବେଶର ଆକ୍ଟିଭିଟିସ୍ କରୁଥିଲେ, କିନ୍ତୁ ଏହି ବାବା ମାତାମାନେ 100 ଟୁ 99% ନାଟକ କରିଥାନ୍ତି ଆଉ ଲୋକମାନେ ଏହାକୁ ଚମତ୍କାର ଭାବିଥାନ୍ତି। ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ଟ୍ରୁଥ୍ ରିଭିଲ୍ସ, ଅନ୍ଧବିଶ୍ୱାସ, ଚମତ୍କାର ଏବଂ ଏମିତି ଅନେକ ଭିଡ଼ିଓ ଆସିବ।